ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ଶୁକରିକି ହୋଇବ ଗାଈ, ସେଇଭଳିଆ ଅବସ୍ଥା ଏବେ ବିଜୁ ଜନତା ଦଳର। କେବଳ ସବୁଜୀକରଣ କରିକିରି ବିକାଶ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ଡିଣ୍ଡିମର ମୁଖା ଚତୁଃପାର୍ଶ୍ୱରୁ ଖୋଲିଛି। ଦେଖନ୍ତୁ, ଲକ୍ଷାଧିକ କୋଟି ଟଙ୍କା ଖର୍ଚ୍ଚ କରିକିରି ବିଜୁ ଜନତା ଦଳ ସରକାର ଖାଲି ମିଥ୍ୟା ଘୋଷଣା, ଅପପ୍ରଚାର, ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାରେ ଲାଗିଛି। ଅସଲ ରୂପାନ୍ତରୀକରଣ ଗ୍ରାଉଣ୍ଡରେ କିଛି ହେଇନାହିଁ। ଗୋଟେ କଥା ମୋର ଏଇ ସମ୍ପର୍କରେ ମନେ ପଡ଼ୁଛି, ଯେଉଁଟା କବି ସୂର୍ଯ୍ୟ ବଳଦେବ ରଥ କହିଥିଲେ, "ଦେହେ ମନ୍ଦାକିନୀ ରଜ ଲଗେଇ ଗ୍ରାମ ଶୁକରିକି ହୋଇବ ଗାଈ।" ସେଇଭଳିଆ ଅବସ୍ଥା ଏବେ ବିଜୁ ଜନତା ଦଳର। କେବଳ ସବୁଜୀକରଣ କରିକିରି ବିକାଶ ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସେ ଡିଣ୍ଡିମର ମୁଖା ଚତୁଃପାର୍ଶ୍ୱରୁ ଖୋଲିଛି। ଆଜି ଯେଉଁ ଖବରକାଗଜରେ ଯେଉଁ ନ୍ୟୁଜ୍ ବାହାରିଛି ଯେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ବିଦେଶରୁ ଆସୁଥିବା ପୁଞ୍ଜି ନିବେଶରେ ଓଡ଼ିଶା ଗତ 5 ବର୍ଷ ଭିତରେ ଦେଶର ସବୁଠୁ ତଳେ ଥିବା ରାଜ୍ୟ, lowest in foreign direct investment। ତ ୟାଙ୍କର ଯେଉଁ ଫରେନ୍ ବୁଲିକିରି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ସହଯୋଗୀ ପାଣ୍ଡିଆନ ଯେଉଁ ରୋମ୍, ଦୁବାଇ, ଜାପାନ ବୁଲିକିରି ସାଧାରଣ ଟିକସଦାତାଙ୍କର ଅର୍ଥରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ପୁଞ୍ଜିନିବେଶ ଆଣିବାର କଥା କହୁଥିଲେ, ମେକ୍ ଇନ୍ ଓଡ଼ିଶା କନକ୍ଲେଭର କଥା କହୁଥିଲେ, ଇନଭେଷ୍ଟ ଓଡ଼ିଶାର କଥା କହୁଥିଲେ, ଇନଭେଷ୍ଟମେଣ୍ଟ ସମିଟ୍ର କଥା କହୁଥିଲେ, ଇଏ ସବୁ ମିଛ ବୋଲି ପ୍ରମାଣିତ ହେଉଛି। ସେମିତି ତାଙ୍କର ରୂପାନ୍ତରୀକରଣ, ତାଙ୍କର ସଫଳ ଯୋଜନା ବୋଲି କିଛି ନାହିଁ। ମିଛି ମିଛିକିଆ ରୂପାନ୍ତରୀକରଣର କଥା କହୁଛନ୍ତି। କେବଳ ଘୋଷଣା ଏବଂ ପ୍ରଚାର ଏଇଥିରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।